ଲକ୍ଷ୍ୟ ନମ୍ବର ବିଦ୍ୱାନ ମଣ୍ଡଳୀ ତାରା ଭାଇ ଭାଗ୍ୟରେ ଥିଲେ ଏମିତିକା ମହାବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ ମିଳିଥାଏ।
ଆଜ୍ଞା। ସାନ୍ନିଧ୍ୟ
ସନ୍ଧ୍ୟା ବାବା କରୁଣାରୁ, ଆଜ୍ଞାମାନଙ୍କର ଆଶୀର୍ବାଦରୁ ଏଇ ପବିତ୍ର ମାଟି, ପୁଣ୍ୟ ମାଟି, ଏଇ କଳାର ମାଟିକେ ଭକ୍ତ ପଦାର୍ପଣ କରିଛେ।
ଆଚ୍ଛା। ପଦାର୍ପଣ କରିଛେ।
2019 ଚାଲି ଯାଉଛେ, 2020 ପ୍ରବେଶ କରୁଛେ ବାବୁ।
ଚାଲି ଯାଉଛେ। ଯାଉଛେ।
ତେଣୁକରି ଏଇ ନବବର୍ଷ ଆସୁଥିବା 2020ର ଉପଲକ୍ଷେ ବାବୁ ମୋର ସମସ୍ତଙ୍କ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଶୁଭେଚ୍ଛା।
ତେଣୁକରି 2020ଟା ବାବୁ ସୁଖ ଶାନ୍ତିରେ ଚାଲିଯାଉ। ତେଣୁକରି ବାବୁ, ଏ ଜାଗାରେ ଅନେକ କଳାକାର ଅଛନ୍।
ଅଛନ୍।
ପାସ୍ ଗୁରୁ, ପାସ୍ ଗୁରୁ, ଦେଖା ଗୁରୁ, ସାକ୍ଷାତ ଗୁରୁ, ଗୁରୁମାନେ ବସିଛନ୍।
ବସିଛନ୍।
ଆମେ ଗୋଟେ ଗୋଟେ କାଁ କଳାକାର। ତେଣୁକରି ବାବୁ, ଏ ହେଉଛି କଳାର ସମୁଦ୍ର ବାବୁ।
ଯେତ୍କି ଜାନ୍ମା କର୍ମା।
ଯେତିକି ଜାଣମା କର୍ମା। ତେଣୁକରି ଏଇ କଳି ଯୁଗରେ ବାବୁ ବର୍ତ୍ତମାନ ଚେତନା ପୁରୁଷ ଆଜି ମାନବକେ କହୁଛେ।
ମାନବକେ କହୁଛେ।
କାଁ ବୋଲିକିରି?
କାଁ ବୋଲଛେ?
ପିଲାମାନେ, ତେଣୁକରି କବିବର ରାଧାନାଥରେ ଗୋଟେ ସୁନ୍ଦର ପଦ ଲେଖିଗଲେ। ଆରେ ପାପୀ ମନ, ଆରେ ପାପୀ ମନ ମୂର୍ଖ ଜ୍ଞାନ, ହେଲା ବର୍ତ୍ତମାନ କଳିଯୁଗ। ଆରେ ହରି ନାମ କର। ଏ ବାବୁ, ଭଗବାନ ଯଦି ନବାର ଥିବା ବର୍ତ୍ତମାନ ଲୁକିଥିଲେ ବି ମରବୁ।
କୋନ କଥା ବାତା? ମରବୁ।
আর ଇଚ୍ଛା କଲେ ତତେ, ଇଚ୍ଛା କଲେ ତତେ ପଳଙ୍କ ମଧ୍ୟରୁ ଯେତେବେଳେ ତୁଇ ଚାଲିଯିବୁ, ଆରେ ତୋରି ନେବେ ଚଣ୍ଡାଳ।
ଆଚ୍ଛା।
ତେଣୁକରି ବାବୁ, ଯିଏ ହେଲେ ଆମର ଶୂଦ୍ରମୁନି ସାରଳା ଦାସ, ସେ ବି ସୁନ୍ଦର ପଦରେ ଲେଖିଲେ।
ଆଜ୍ଞା। ସାରଳା ଦାସ। କାଁ
ଲେଖିଲେ, ଆରେ ଜୟ ଜୟ ହେ କେଶବ ହିରଣ୍ୟ। ତେଣୁକରି ବାବୁ, ଏହା ବର୍ତ୍ତମାନ କଳିଯୁଗ।
କଳିଯୁଗ।
ଜୀବ 84 ଲକ୍ଷ ଯୋନି ଭ୍ରମଣ କରି ଶେଷରେ ମାନବ ତନୁ ନେଇଛେ। ତେଣୁ କେନ୍ତା ବତାଇଛେ ପିଲାମାନେ? ଜନ୍ମ ତପ ଫଳେ, ଆରେ ମନୁଷ୍ୟ ଜନ୍ମ ମହିତଳେ।
ହେଲା ଯେ।
ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ
ନା